ଏଠି ଗୋଟେ ଆମର ଫାଙ୍କା ଗ୍ୟାପ୍ ରଖି ଦିଆଯାଇଛି, କାରଣ ଏଠି ଆମର ଗୋଟେ ଝରକା ହେବ। ଆଉ ସେପଟେ ଗଲାବେଳକୁ ସେଇଠି ଗୋଟେ ଦେଖିନିଅନ୍ତୁ, ସେଇଠି ଗୋଟେ ଗ୍ୟାପ୍ ରଖିଦିଆଯାଇଛି, ସେଇଠି ଗୋଟେ ଝରକା ହେବ। ସେ ରୁମ୍ ପାଇଁ ସେଇଟା ଗୋଟେ ଝରକା, ଏ ରୁମ୍ ପାଇଁ ଏଇଟା ଗୋଟେ ଝରକା। ଭାଡ଼ା ଉପରେ ବି ଆମର ଇଟା ରହୁଛି 2, 4, 3, 7, 9, 11ଟା କାନ୍ଥର ଇଟା ରହୁଛି ଭାଡ଼ା ଉପରେ ବି। ସେଠି ପାଣି ଫେର ରହୁଛି, ମସଲା ରହୁଛି। ଝାଳ କରିତେ କରିତେ ଦେଖିନିଅନ୍ତୁ, ହାତ ବି ମୋର ସେଠି କଟିଗଲା। ଏଠି ବ୍ଲଡ଼ ପ୍ରବଳ ମାତ୍ରାରେ ବାହାରୁଥିଲା, ତ ତେଣୁ କରିକି ମେଡ଼ିସିନ ଟିକେ ଲଗେଇକି କନା ଗୁଡ଼େଇ ଦେଇଛି। ସନ୍ଧ୍ୟାବେଳେ ବି ଥରେ ପାଣି ଦିଆଯାଉଛି, ସକାଳ ବେଳେ ବି ଥରେ ପାଣି ଦିଆଯାଉଛି। ସନ୍ଧ୍ୟାବେଳେ ବେଶୀ ପାଣି ପିଉଛି, କାରଣ ଆମର ଏଗୁଡ଼ା ପୁରା ଶୁଖିଯାଉଛି ନା ହେଲା, ଆଉ ସଞ୍ଜ ବେଳକୁ ବେଶୀ ଟିକେ ପାଣି ଦରକାର। ଗତକାଲି ଆତ ଆମର 25 କି 30ଟା କାନ୍ଥର ପାଚିଥିଲା ଗୋଟେ ଦିନରେ, ସତ କହୁଛି। ବାପା ଆଉ ମା ମିଶିକି ଚାରି ପାଞ୍ଚଟା କାନ୍ଥର ଖାଇ ଦେଇଥିଲେ, ମାନେ ଚାରିଟା ଚାରିଟା ଲେଖା ଭାଗ କରିକି ଖାଇଥିଲେ। ତ ଗୁଡ଼ାକ ସବୁ ଆମର ମାନେ ବୁରାରେ ପୁରେଇକି ରଖା ହେଇଛି। ନମସ୍କାର ମୋର ଭାଇ ମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଅଛି ବାଡ଼ି ସାଇଡ଼୍ରେ, ସେଇ ନୂଆ ଘର ପାଖରେ। ଆଉ ଏପଟେ ଦେଖିନିଅନ୍ତୁ, ଗତକାଲି ଆମର କାମ ଯେଉଁ ହେଇଛି, ମୁଁ ସନ୍ଧ୍ୟା ମାନେ ସକାଳୁ ସକାଳୁ ମାନେ ଏସବୁ ଦେଖିନିଅନ୍ତୁ, ଏତିକି ସାରା ଯେଉଁ ଆମର ପଟା ସବୁ ଥିଲା, ସବୁ ଏତିକି ସାରା ମୁଁ ନେଇକି ଆସିଥିଲି, ଏତିକି ସାରା ମାନେ ବଳିଛି ହେଲା। ଆଉ କିଛି ଆମର ଏ ସାଇଡ଼୍ ଏଇ ଟାଇପ୍ର ପିଟି ପିଟିକି ଏପଟେ ରଖିଦେଇଛି। ଏପଟେ ଦେଖିନିଅନ୍ତୁ, ଏପଟେ ଦେଖିନିଅନ୍ତୁ। ଆଉ ମଝି ମଝି ଗୁଡ଼ା ଯେଉଁଗୁଡ଼ା ପିଟି ଦିଆଯାଇଛି, ସେଗୁଡ଼ା ମାନେ ଅଳ୍ପ ଅଳ୍ପ ପଟରେ ହିଁ ହେଇଯାଇଛି, କିନ୍ତୁ ସାଇଡ଼୍ ଯେଉଁଗୁଡ଼ା ଏଇଗୁଡ଼ା ଦେଖିନିଅନ୍ତୁ, ଏପଟେ ଗୋଟେ ଲାଗିଛି, କଣ୍ଟା ଟାଇପ୍ର ପିଟିକି ଦିଆଯାଇଛି, ଏପଟେ ଲାଗିଛି, ଏପଟେ ବି ଲାଗିଛି, ଦୁଇ ସାଇଡ଼୍ ଲାଗିକି ଏଗୁଡ଼ା ଆମର ଏଇ ଟାଇପ୍ର କଣ୍ଟା ପିଟି ପିଟିକି ସବୁ ଇଏ କରି ଦିଆଯାଇଛି। ତାପରେ ଢଳେଇ ବି ଆମର ପଡ଼ିଛି ହେଲା, କଲମ ଢଳେଇ ବି ଆମର ପକେଇ ଦିଆଯାଇଛି। ଦେଖିନିଅନ୍ତୁ, ଏପଟେ ପୁରା କଲମଟା ପୁରା ଆମର ସେମ୍ ଲେବୁଲ୍, ମାନେ ଏଇଟା ଲେବୁଲ୍ ହେଇଯାଇଛି। ସକାଳେ ଆମର ସେତିକି କାମ ଥିଲା, ମାନେ ସକାଳୁ ତ ମୁଁ ବହିଲି, ପଟା ବହିଲି। ତାପରେ ପଟା ବହି ସାରିକି ତାପରେ ଭାଇ ସାଙ୍ଗରେ ମିଶିକି ଏଗୁଡ଼ା ଏଇ ଟାଇପ୍ର ବନେଇଲୁ। ଆଉ ମାନେ ଖାଇବା ଆଗରୁ, ମାନେ ଖାଇତେ ଯିବା ଆଗରୁ। ଆଉ କାଲି ହାଟ ପାଳିଟା ହିଁ ଥିଲା, ବାପା କହିଲେ ଜଲ୍ଦି ଖାଇକି ଆସ, ତାପରେ ଗୋଟେ ଢାଳି ସାର, ତାପରେ ହାଟ ଯେତିକି ନହେଲେ ବଣା ହେବ। ତ ଠିକ୍ ଢାଳି ସାରିଛେ, ସଞ୍ଜ ବି ହେଇଗଲା, ପଇସା ପତ୍ର ନେଇକି ହାଟ ବି ଗଲେ ସେମାନେ ଭାଇମାନେ, ମିସ୍ତ୍ରୀ ଯେତିକି ଥିଲେ। ଆଉ ଯାହା ସବୁ ଯେତିକି ମୁଁ ନେଇକି ଆସିଲି, ଏଗୁଡ଼ା ଆମର ଏତିକି ବଳିଛି। ତାପରେ ଆମର ହେଲା ଆଉ ଥରେ ଇଟା ଯୋଡ଼େଇ ହେବ। ତ ଇଟା ଯୋଡ଼େଇ ହେବ ବୋଲି ଭାଇ ଆଜି ଆମର କାମ କିଛି ବନ୍ଦ ହେବାର ଅଛି, ମାନେ କାମ ଆଜି ବାଉଁଶ କାଟିବାର ଅଛି। ସବୁ ବାଉଁଶରୁ ଆମର ଯେଉଁ ଭାଡ଼ା ତିଆରି କରାହେବ, ତାପରେ ଆମର ଉପରକୁ ଇଲା ଉପରକୁ ଇଏ ହେବ ନା, ତ ହାତ ପାଇବନି, ତ ତେଣୁ କରିକି ଆମର ଭାଡ଼ା ତିଆରି ହେବ, ତାପରେ ଦେଇକି ଆଉ ଥରେ ଇଟା ଗନ୍ଥେଇ ହେବ। ତ ତେଣୁ କରିକି ଭାଇ କହିଲା ଆଉ ଆଜି ଯାଇକି ଆଜି ବାଉଁଶ କଟା ହେବ, ଆଜି ଆସିବ ସିଏ, ବାଉଁଶ କଟା ହେବ। ତାପରେ ଏଇଗା ଖୋଲିଦେବ, ଆସିକି ଏଇଗା ଖୋଲିଦେବ, ତାପରେ ଆମର ବାଉଁଶ କଟା ହେବ, ତାପରେ ଭାଡ଼ା ତିଆରି ହେବ। ମାନେ ଗୋଟେ ଲାଇନ୍ଟା ତୋର ଲମ୍ବା ଲମ୍ବା ଯେ ଟାଇପ୍ର ଗନ୍ଥିଥିଲେ, ସେଇଟା ପୁରା ଲମ୍ବାଟାରେ ଭାଡ଼ା ତିଆରି ହେବ। ତାପରେ ସେଇ ଲାଇନ୍ଟା ଇଟା ଗନ୍ଥା ହେବ, ତାପରେ ଏଇଠୁ ଏପଟେ ଆମର ଭାଡ଼ା ତିଆରି ହେବ, ଏଇ ଲାଇନ୍ଟା ଗନ୍ଥା ହେବ, ତାପରେ ଏଇଠୁ ଏପଟେ ଭାଡ଼ା ତିଆରି ହେବ, ଏ ଲାଇନ୍ଟା ଗନ୍ଥା ହେବ। ସୋ ଏଇ ଟାଇପ୍ର ବାଉଁଶ ତିନି ଚାରିଟା କାନ୍ଥ କାଟିବେ ଆଉ ଭାଡ଼ା ତିଆରି କରିବା ପାଇଁ। ଏପଟେ ତ ସବୁ ଆମର ଅଛି, ପଟା ଗୁଡ଼ାକ ଅଛି, ଭାଡ଼ା ଉପରେ ପଟା ରଖି ଦିଆଯିବ। ଯେତକ ମାନେ ୟୁଜ୍ ହେବ ଦରକାର ପାଇଁ ଯେତିକି ପଟା ଦରକାର ହେବ, ତ ସେତକ ରଖିକି ବାକି ପଟା ଗୁଡ଼ାକ ନେଇକି ପହଞ୍ଚେଇ ଦେବା ପାଇଁ ପଡ଼ିବ ସେ ଭାଇ ଘରକୁ। ତ ଏତିକି ସବୁ କାମ ଗତକାଲି ଆମର ହେଇଛି। ଆଉ ଭାଇ କାଲି ଭାଇ ପ୍ରବଳ ଇଏଟା ହେଇଛି, ମାନେ ମୁଁ ମସଲା ଫେଣ୍ଟୁଥିଲି ସେପଟେ, ଆଉ ମିସ୍ତ୍ରୀ ଦୁଇ ଜଣ ଥିଲା, ତ ମୁଁ ଏକା ଫେଣ୍ଟି ପାରିଲିନି ବେଳକୁ ସେ ମିସ୍ତ୍ରୀ ଜଣେ ଯାଇକି ମୋତେ ଫେଣ୍ଟିବାରେ ସାଙ୍ଗ ଦେଲେ, ହେଲେ ଯାଇକି ମୁଁ ଫେଣ୍ଟି ପାରିଛି ହେଲା। ଆଉ ସବୁ ବାହାରେ ସବୁ ଏତକ ଜିନିଷ ସବୁ ପଡ଼ିଛି ଏପଟେ। ଆଉ ମୋରମ ବି ଗତକାଲି ବାପା ଯେଉଁ ଯେତିକି ପ୍ୟାକିଂ କରିଥିଲେ ସେତିକି ହିଁ ପ୍ୟାକିଂ ଅଛି। ଆଜି ଦେଖିବା, ନହେଲେ ଆଜି ମା ସାଙ୍ଗରେ ମିଶିକି ଆଉ ପ୍ୟାକିଂ କରିଦେବା। ଦୋକାନ ପଟେ ଆଜି ବି ଆମର ତ କାମ ହେବାର ନାହିଁ, ଖାଲି ବାଉଁଶ କାଟେ, ବାପା ସାଙ୍ଗରେ ମିଶିକି ଭାଇ ଆସିକି କାଟିଦେବ। ଆଉ ମୁଁ ଟିକେ ଛଙ୍କା ଛଙ୍କି କରିଦିଏ, ମିଠା ଆଇଟମ୍ କିଛି ବନେଇ ଦିଏ। ତାପରେ ଆମର ସବୁ ମୋରମ ଗୁଡ଼ାକ ବହି ଦିଆହେବ। ଏପଟେ ଏତିକି ଅଛି, ସେପଟେ ସେତିକି ଅଛି। ବାପା କାଲି ବହି ବହିକି ଏ ରୁମ୍ଟାରେ ଦେଇଥିଲେ ହେଲା। ଆଉ ପାଣି ଦିଆ ଆଜି ଭାଇ ସକାଳୁ ମାନେ ଅନ୍ଧାରୁ ସାରି ଦେଇଛେ, କାରଣ ଅନ୍ଧାରୁ ବି ଭାଇ ସେ ବଡ଼ ଆସିକି ପାଣି ଛାଡ଼ି ଦେଇଥିଲେ, ତ ତେଣୁ କରିକି ଅନ୍ଧାରୁ ମୋତେ ବି ପାଣି ବୋହିକି ସାରିବା ପାଇଁ ପଡ଼ିଲା। ତ ପାଣି ବୋହିକି ସାରି ଦେଇଛେ, ପୁରା ଦେଇ ସାରି ଦେଇଛେ। ଆଜି ବେଳ ବାହାରିଥିଲା ହାଲକା ଫୁଲକା, ସୋ ଦେଇ ସାରି ଦେଇଛେ। ଏଗୁଡ଼ା କେତେ ଟାଇପ୍ ରହିଛି ଦେଖିନିଅନ୍ତୁ। ସାଇଡ଼୍ରୁ ସାଇଡ଼୍ ଯେଉଁଗୁଡ଼ା ହେଇଛି, ମାନେ ଚାରି ସାଇଡ଼୍ ପଟା ପିଟି ପିଟିକି ଏ ମଝି ଗୁଡ଼ା ଦେଖିନିଅନ୍ତୁ, ପୁରା ଛୋଟିଆ ଛୋଟିଆ ପଟା ପିଟିକି ଏଇଗୁଡ଼ା ଛୋଟ ଛୋଟ ପଟା ପିଟି ଦିଆଯାଇଛି। କିନ୍ତୁ ସାଇଡ଼୍ ସାଇଡ଼୍ ଯେଉଁ ଚାରି ସାଇଡ଼୍ ରହିଲା, ଏକ, ଦୁଇ, ତାପରେ ସେ ସାଇଡ଼୍ଟା ଗୋଟେ, ଏଇ ସାଇଡ଼୍ଟା ଗୋଟେ, ପୁରା ଏପଟେ ମାନେ ଟିକେ ବେଶୀ ପଟା ଦରକାର ହେଲା। ସେଇଟା ପୁରା ପିଟି ପିଟିକି କଲମ ଆମର ଢଳେଇ ସରିଯାଇଛି। ସୋ ବର୍ତ୍ତମାନ ଆମର ରୁମ୍ଟା କେ ଟାଇପ୍ର ହେଇଛି ଦେଖିନିଅନ୍ତୁ, ଉପରୁ ମୁଁ ଦେଖିଦେଉଛି ଆପଣମାନଙ୍କୁ। ସୋ ଇଏ ରହିଲା କିଛି ଏଇ ଟାଇପ୍ର ନଜାରା, ଏହା ଦେଖିନିଅନ୍ତୁ। ସୋ ଏତିକି କାମ ଆମର ହେଇଛି। ତାପରେ ଆମର ୟା ପରେ ଆମର ଭାଡ଼ା ତିଆରି ହେବ, ତାପରେ ଉପରକୁ ଇଟା ଯୋଡ଼େଇ ହେବ ହେଲା। ସୋ ମୁରୁମ ଗୁଡ଼ାକ ଫିଲିଂ କରିଦିଆଯାଉ। ଏଇ କାରଣ ଏଇ ରୁମ୍ଟା ବେଶୀ ଟିକେ ଖାଲ ଅଛି, ଏଗୁଡ଼ା ଟିକେ ବେଶୀ ବେଶୀ ହିଁ ମୁରୁମ ଢାଳି ଦେଇଥିଲା। ଏଗୁଡ଼ା ଗୋଟେ ଗୋଟେ ଟ୍ରିପ୍ କାନ୍ଥର, ଏଗୁଡ଼ା ଚାରିଟା ଯାକ ରୁମ୍ ଗୋଟେ ଗୋଟେ ଟ୍ରିପ୍ ଢାଳି ଦିଆଯାଇଥିଲା, କିନ୍ତୁ ଏଇ ରୁମ୍ଟା ଆଉ ସେଇ ରୁମ୍ଟା ଗୋଟେ ଟ୍ରିପ୍ରେ ହିଁ ଦୁଇ ରୁମ୍କୁ କରିଦିଆଯାଇଥିଲା। ତ ବେଶୀକି ଟିକେ ଢାଳିବା ପାଇଁ ପଡ଼ିବ। ତ ସେଇ ମୁରୁମ ଗୁଡ଼ାକ ଯେତିକି ଅଛି ଆମର, ସେଗୁଡ଼ାକ ବହିକି ଏପଟେ ଫିଲିଂ କରିଦେବା ବୋଲିକି ଭାବିଛେ, ଏଇ ରୁମ୍ଟା ଆଉ ସେଇ ରୁମ୍ଟା। ସୋ ଦେଖାଯାଉ କେତେ କେତେ ବାକି ହେଉଛି, କେତେ କିସ ଲାଗୁଛି। ସୋ ଏପଟେ ସବୁ କିଛି ଆମର ଜିନିଷ ଅଛି। ଏପଟେ ଦେଖନ୍ତୁ, ଝରାରେ ପାଣି ଦେଉଥିଲି, ଏପଟେ ସବୁ ଏଇଗୁଡ଼ାରେ ବହି ବହିକି ଦେଉଥିଲି, ସବୁ କିଛି ଏପଟେ ଅଛି। ସୋ ଭାଇ ଆସିଲେ ଏଇ ପଟା ଗୁଡ଼ାକ ଖୋଲି ଦେଇକି ତାପରେ ବାଉଁଶ କଟାଯିବ। ସୋ ଭାଇ ଖାଇ ଖୁଆକି ଆସିବ କହିଛି, ତ ଦେଖାଯାଉ କେତେବେଳକୁ ଆସୁଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବି ଯାଇକି ଦୋକାନ ପଟେ ମୋର ଟିକେ ଛଙ୍କା ଛୁଙ୍କିଟା ସାରିଦିଏ। ତାପରେ ଯଦି ବାପା ସାଙ୍ଗ ଦେଇପାରିବେ ହେଲେ ଭାଇକୁ ଭଲ କଥା। ଘାସ କାଟ ବୋଧେ ବାପା ପଳେଇଛନ୍ତି ବର୍ତ୍ତମାନ, ସାଇକେଲ ବି ନାହିଁ। ଆଉ ବାପା ସେପଟେ ଗୋଟେ କାମ କରୁଥିଲେ, ମାନେ ଆମର ଧାନ ବି ପାଚି ଆସିଲାଣି, ତ ତେଣୁ କରିକି ଖୋଳା ବି ଟିକେ କରିବା ପାଇଁ ପଡ଼ୁଛି। ଖୋଳା ମାନେ ଯେଉଁ ଆମର ଧାନ ଯେଠି ଆମର ଝଡ଼ାଝଡ଼ି ହେବ।
ଆଣିକି। ତ ତେଣୁ କରିକି ସେଇଗୁଡ଼ା ମାନେ ଟିକେ ଘାସ ହେଇଥିଲା ସେଇଠି ଆମର ପଛ ସାଇଡ଼୍ ଦେଖିନିଅନ୍ତୁ, ଏଟା ତ ରହିଲା ଘର। ସୋ ଏଗୁଡ଼ା ରହିଲା ଭାଡ଼ି, ଏଇଠି ରହିଲା। ଏଇଠି ବାବା ଆସିକି ଏତକଟା ଆମର ଘାସ ଯେଉଁ ହେଇଥିଲା ଏଗୁଡ଼ାକ ସବୁ ଚାଞ୍ଚିକି ପ୍ଲେନ୍ କରିଦେଇଛନ୍ତି, ସଫା କରିଦେଇଛନ୍ତି। ଏଇଠି ହେବ ଆମର ଖଳା ଏଇଠି। ସୋ ଏଇଠି ଆମର ସବୁ ବର୍ଷ ହିଁ ହେଇଥାଏ। ସୋ ଗତ ବର୍ଷ ବି ଆପଣ ଆମର ଖଳା ଏଇଠି ହିଁ ଥିଲା। ଏଇ ଟାଇପ୍ର ଏତକଟା ମାନେ ଘାସ ମାନେ ଇଏ କରିଛନ୍, ଘାସ ଚୁରିଛନ୍। ଏପଟେ ବି ହେବ, ସେପଟୁ କରିକି ସେପଟେ ପୁରା ଥାଇ ହେଲା। ସେଇ ମାନେ ଖୁଣ୍ଟଟା ଯେଉଁ ଗଡ଼ାଇକି ଅଛି ସେପଟୁ ପୁରା ହେଇକି ଥାଇ। ତ ସେପଟେ ଘାସ ଟିକେ ବେଶୀ ଥିଲା, ତ ଛେଳି ଗୁଡ଼ାକ ଖୁଣ୍ଟେଇ ଦେଉଛି ବାଟରେ, ତ ତେଣୁ କରିକି ବାପା ସେପଟେ ଛୋଲିଲେନି। ସୋ କାଲି ଆଡ଼କୁ ବୋଧେ ଛୋଲି ଦେଇକି ଏଠି ମାଟି ଫାଟି ସବୁ ଲେସି ଦେଇକି ଗୋବର ଫୋବର ଦେଇକି ସବୁ ଏଇଠି ଆମର ଧାନ ସବୁ ଆଣିକି ଝଡ଼ା ହେବ। ଆଣବା କେ ରକମ କେଜାଣି। ସୋ ଗତ ବର୍ଷ ଆମର ଯେଉଁ ଘର ହେଇନଥିଲା, ତ ତେଣୁ କରିକି ସେଇ ସାଇଡ଼ରୁ ଆଣିକି ସେପଟ ସିଧା ସିଧା ଆଣିବା ପାଇଁ ଆଣୁଥିଲେ ଆମେ। ସେ ବର୍ଷ ତ ଭାଇ ଘର ହେଇଗଲା, ସୋ ଆଣବା ସାଇକେଲ ପାରିବା କେରକମ, ସାଇକେଲରେ ସବୁ ଧାନ ବୋହି ବୋହିକି ଆଣା ହୁଏ ନା। ସୋ ତେଣୁ କରିକି ରାସ୍ତା ନହେଲେ ଭାଇ ଆଣବ କେରକମ। ଏଇଟା ତ ରାସ୍ତା ତ ଆମର ଥିଲା ଏଇଠି ସିଧା ସିଧା, ଏ ଯେଉଁ ଏଇଟା ଦେଖୁଛି, ଏଇ ସିଧା ସିଧା ରାସ୍ତାଟା ଥିଲା। ସୋ ଏଇଟା ତ ଆଉ ଯାଇ ହେବନି, ଏଇଠି ମୋରଙ୍ଗଦାରୁ ଏପଟେ ଆସିବା ପାଇଁ ପଡ଼ିବ ହେଲା। ଆଉ ନହେଲେ ସେପଟେ ରାସ୍ତା ନାହିଁ, ସେପଟୁ ଆସି ହେବନି, ସାଇକେଲ ନେଇକି ସେପଟୁ ଆସି ହେବନି, ମୁଣ୍ଡରୁ ବି ବୋହିକି ଆଣିପାରିବନି। ଏଠି କେଠି ପାରିବ ଦେଖ ନା, ଏଠି ରାସ୍ତା ବି ନାହିଁ ପାରିକି ଆସିବା ପାଇଁ। ଦେଖ ଏଇଠି ତ ଭାଇ ଏମିତି ସିମ୍ପଲ୍ ମଣିଷଟା ଗୋଟେ ପାରିବା ପାଇଁ ହାଲତ ଖରାପ ହେଉଛି, ଜିନିଷ ନେଇକି କିସ ଇଏ ନେଇକି ଏପଟୁ ପାରେଇ ହେବନି ବୋଝ ବୋହିକି। ସେପଟେ ବି ଆମ ରାସ୍ତା ନାହିଁ, ଖତଖାନା ସାଇଡ଼୍ ସାଇଡ଼୍ ବୁଲିକି। ତ ତେଣୁ କରିକି ସେଇ ଆମର ମୋରଙ୍ଗଦା ଅଛି, ସେଇ ମୋରଙ୍ଗଦା ପାଖରେ ପାଖରେ ହିଁ ଯାଇକି ସେପଟେ ଆମର ଧାନ ରଖିବା ପାଇଁ ପଡ଼ିବ। ତ ଏତିକି ସବୁ ଆମର କାମ ସବୁ ହେଇଛି। ସେପଟେ ବାପା ଚୁଲି ବି ଦେଇଛନ୍ ଯେଉଁ ଆମର ଇଏ ପାଇଁ ଆଉ ମାନେ ଖଳା ପାଇଁ। ସୋ ସେଇଠି ନେଇକି ସବୁ ଧାନ ଗୁଡ଼ାକ ଇଏ କରିକି ଝାଡ଼ି ଦିଆଯିବ। ତ ବାପା ବର୍ତ୍ତମାନ ଯାଇଛନ୍ ଘାସ କାଟିବା ପାଇଁ, ଆସିକି ଖାଇ ପିଇକି ସେ ଭାଇ ସାଙ୍ଗରେ ସେମାନେ ବାଉଁଶ କାଟିବେ। ମୁଁ ଚାଲ ମୋର ଯାଇକି ଦୋକାନ ପଟେ ଚଙ୍କାଚଙ୍କି କରିଦେବି। ମା ଆମର ଦେଖି ନିଅନ୍ତୁ, ଆଉ ସୁଜୁନା ଶାଗ ଗୁଡ଼ାକ ଦୌରୁଛି, ଏଗୁଡ଼ା ଆମର ସବୁ ଭଜା ହେବ। ସୋ ତରକାରୀ ହେଇସାରିଛି, ସେଗୁଡ଼ା ସବୁ ତାଙ୍କର ଖାଇବା ପାଇଁ ତରକାରୀ ମାନେ ହେଇସାରିଛି, ସେମାନେ ଖାଇବା ପାଇଁ ବସି ଯାଇଛନ୍। ଏପଟେ ମା ଆଉ ସରି ଜେଜେମା ଆଉ ପିଙ୍କି ଦେଖି ନିଅନ୍ତୁ, ଏପଟେ ଖାଇବା ପାଇଁ ବସି ଯାଇଛନ୍। ସୋ ତରକାରୀ ହେଇସାରିଛି, ସୋ ହେଲେ ବି ଆଉ ଥରେ ଏପଟେ ତାଙ୍କର ମା ତାର କିସ ପାଇଁ ସେପଟେ ତାର ଶାଗ ଦୂରି ପାଇଁ ଲାଗିଛି, ସେ ଶାଗ ଭଜା କର ତାର। ଦେଖିନିଅନ୍ତୁ ଏପଟେ ସବୁ ଶାଗ ଦୂରିବା ପାଇଁ ଲାଗିଛି, ସୁଜୁନା ଶାଗ ନେଇକି ଆସିଛି। ଆଉ ଏପଟେ ଦୋକାନ ପଟେ ଦେଖ ମିଠା ଆଇଟମ୍ କିଛି ନାହିଁ, ସରିଯାଇଛି। ଏପଟେ ଦେଖି ନିଅନ୍ତୁ ମିଠା ଆଇଟମ୍ କିଛି ନାହିଁ, ସରିଯାଇଛି। କାରଣ ଦୋକାନ ମାନେ ସେ ଘର ପଟେ ବି ମାନେ 4-5 ଦିନ ଲଗାତାର କାମ ହେଲା, ତ ସେପଟେ ସବୁଦିନ ମାନେ ମୁଁ କାମରେ ସାହାଯ୍ୟ କଲି। ଜେଜେମା ଦୋକାନରେ ବସିଥାଏ ଆଉ ମୁଁ ସେପଟେ ସାହାଯ୍ୟ କରୁଥାଏ, ତ ସେଇପାଇଁ କି ଛାଙ୍କିବା ପାଇଁ ଆଉ ଟାଇମ୍ ହିଁ ମିଳେନି, ତ ତେଣୁ କରିକି ଆଉ ଛାଙ୍କି ପାରେନି। ସୋ ଆଜି ଯେହେତୁ କାମ ଟିକେ ବନ୍ଦ ହେଇଯିବାରୁ ସେଇ ରକମ ଲାଗୁଛି, ସୋ ତେଣୁ କରିକି ଆଜି ଆମକୁ ମାନେ ମୋତେ ଛାଙ୍କିବା ପାଇଁ ପଡ଼ିବ। ସୋ ମିଠା ଏଇ ଟାଇପ୍ର ଦେଖିନିଅନ୍ତୁ, ଶିରା ବନାଉଛି ବର୍ତ୍ତମାନ ମୁଁ, ଆଉ ଟିକେ ହେଲେ ଶିରା ହେଇଯିବ। ଆଉ ଶିରା ବି ହେଇ ଆସିଛି। ଶିରା ହେଲେ ଆଗ ଭାଇ ମୁଁ ଆଗ ଖାଇନେବି, କାରଣ ଟାଇମ୍ ବି ହେଇଗଲାଣି, 8:30 9ଟା ହେଇଯିବ। ତ ଆଗ ଖାଇନେବି, ଶିରା ବନେଇ ସାରିକି ଆଗ ଖାଇନେବି, ତାପରେ ଆସିକି ମୋର ପାଗ କରିବି, ତାପରେ ମିଠା ଆଇଟମ୍ ସବୁ ବନେଇବି। ତ ଚାଲ ଶିରାଟାକୁ ଓହ୍ଲେଇ ନେବା, ତାପରେ ଆମର ସବୁ ମିଠା ଆଇଟମ୍ ସବୁ ବନେଇବା। ମୁଁ ଭାବିଥିଲି ଆଜି ଆମର କାମ ହେବନି ଟୋଟାଲି, ତ ଭାଇ ଯେହେତୁ କହିଲା ଆଜି ବାଉଁଶ କଟା ହେବ, ଏସବୁ କଲମ ଯେଉଁ ଢଳା ହେଇଥିଲା ସବୁ ଖୋଲି ଦେଇଛି, ଦେଖିନିଅନ୍ତୁ କିଛି ନାହିଁ, ସବୁ କଲମ ଆମର ସବୁ ଖୋଲିକି ସବୁ ଗୁଡ଼ାକ ସେଇ ଟାଇପ୍ର ରଖିଦେଇଛି ହେଲା। ତ ସେ ଭାଇ ଯେତେବେଳେ କହିଲା, ଭାଇ କହିଲା ଯେ ଆଜି ଯାଇକି ଖାଲି କଲମ ଖୋଲା ହେବ, ତାପରେ ବାଉଁଶ କଟା ଏଇ ଟାଇପ୍ର ବନା ହେବ କହିଲା। ସୋ ମୁଁ କହିଲି ହଉ ତାହେଲେ ପଳେଇ ଆଇଥିଲା, ଆସିକି ବାଉଁଶ ବୁଁସା କାଟା ହେବ, ତାପରେ ତିଆରି ହେବ। ତ ଆସିକି ବାଉଁଶ ବୁଁସା କାଟିକି ସବୁ ଏ ସାଇଡ଼୍ରୁ ରେଡ଼ି କରିକି ଦେଖିନିଅନ୍ତୁ, ବାଉଁଶ କାଟିକି ତଳେ ତଳେ ବାଉଁଶ ସବୁ ଦେଇ ଦେଇଛନ୍ତି ହେଲା। ତା ଉପରେ ଉପରେ ଦେଇକି ପଟା ବିଛେଇ ଦେଇକି ଭାଇ ତାପରେ ମାନେ ଇଟା ଗନ୍ଥା ବି କାମ ହେଇଯାଇଛି। ସୋ ଇଟା ଗନ୍ଥା ବି ଆମର ଏପଟେ ଦେଖିନିଅନ୍ତୁ ଉପର ଆଡ଼କୁ ହେଇଯାଇଛି, 4 ଲାଇନ୍ କରିକି ଇଟା ଗନ୍ଥା ହେଇଯାଇଛି। ସୋ ଏଇଠି ଗୋଟେ ଆମର ଫାଙ୍କା ଗ୍ୟାପ୍ ରଖିଦିଆଯାଇଛି, କାରଣ ଏଇଠି ଆମର ଗୋଟେ ଝରକା ହେବ। ଆଉ ସେପଟେ ଗଲାବେଳକୁ ସେଇଠି ଗୋଟେ ଦେଖିନିଅନ୍ତୁ, ସେଇଠି ଗୋଟେ ଗ୍ୟାପ୍ ରଖିଦିଆଯାଇଛି, ସେଇଠି ଗୋଟେ ଝରକା ହେବ। ସେ ରୁମ୍ ପାଇଁ ସେଇଟା ଗୋଟେ ଝରକା, ଏ ରୁମ୍ ପାଇଁ ଏଇଟା ଗୋଟେ ଝରକା। ସୋ 4 ଲାଇନ୍ ଇଟା ଗନ୍ଥା ଆମର ହେଇଯାଇଛି। ସୋ ୟା ପରେ ଆହୁରି 2-3 ଲାଇନ୍ ଆମର ଗନ୍ଥା ହେବ। ସୋ ତାପରେ ଆମର ନ୍ୟୁଟ୍ରାଲ୍ ଢଳେଇ ହେବ, ସବୁ ଟାଇପ୍ର ସେମାନେ ଏଇ ଟାଇପ୍ର ମାନେ 4 3 7 ଲାଇନ୍ କରିକି ଗନ୍ଥା ହେବ, ତାପରେ ନ୍ୟୁଟ୍ରାଲ୍ ଢଳେଇ ହେବ। ତ ଚାରି ସାଇଡ଼୍ ଏଇ ଟାଇପ୍ର ଇଏ ହେବ। ତ ଏଇଟା ଆମର ଏଇ ସାଇଡ଼୍ଟା ଆଗ ଇଏ କରିଦେଇଛନ୍ତି। ତ ତାପରେ ଏଇଟା ଆମର କରିସାରିଲେ ସବୁ ଏଗୁଡ଼ା ସବୁ ଭାଡ଼ା ସବୁ ଏଇଟା ସବୁ ଭାଡ଼ା। ସୋ ଭାଡ଼ା ସବୁ ଖୋଲି ଦେଇକି ତାପରେ ଏଇ ଲାଇନ୍ ନହେଲେ ସେ ଲାଇନ୍ ନହେଲେ ସେ ଲାଇନ୍ ସବୁ ଇଏ କରିକି, ହଁ ସେ ଅଧିକା ସେ ସବୁ ତଳେ ପଡ଼ିଥିଲା, ତଳେ ଯେତିକ ପଡ଼ିଥିଲା ସେଇଗୁଡ଼ା ସବୁ ସେଇ କୁଡ଼େଇ କୁଡ଼େଇକି ରଖିଛନ୍।
ଢିମା ଢିମା ହବନି?
ଢିମା ହବନି, ସେ ଆଉ ଥରେ ଫେଣ୍ଟବେ ଆସିଲା ବେଳକୁ। ସୋ ଇଟା ବି କେତେ ମାନେ ଇଟା ସେମାନେ କହୁଥିଲେ ଭାଡ଼ା ଉପରେ ଇଟା ରଖି ହେବନି, କିନ୍ତୁ ଭାଡ଼ା ଆମର ଯେତିକି ଷ୍ଟ୍ରଙ୍ଗ ହେଲା ଦେଖିନିଅନ୍ତୁ, ପୁରା ପାଖରେ ପାଖରେ ବାଉଁଶ କାଟିକି ରଖିଛନ୍, ମାନେ 4-5ଟା କାନ୍ଥରେ ବାଉଁଶ ପୁରା କାଟିଥିଲେ ଆମର ବାଡ଼ିରୁ। ସୋ ପୁରା ଭାଡ଼ା ବାଉଁଶ ପାଖରେ ପାଖରେ ମାରି ଦେଇଛନ୍ତି ତ ବୋଲିକି ଭାଡ଼ା ଉପରେ ବି ଆମର ଇଟା ରହୁଛି 2 4 3 7 9 11ଟା କାନ୍ଥର ଇଟା ରହୁଛି ଭାଡ଼ା ଉପରେ ବି। ସେଠି ପାଣି ଫେର ରହୁଛି, ମସଲା ରହୁଛି ହେଲା, ସବୁ ଉପରେ ହିଁ ରହୁଛି। ସୋ ଭାଇ ଏତିକି ସବୁ ଆମର ଆସିଛି ଇଟା ଏତିକି ସବୁ ବୋହିକି ଆଣିଛନ୍ ଏ ରୁମ୍ ପାଇଁ ଏତିକି, ଆଉ ଏ ରୁମ୍ ପାଇଁ ଏତିକି ଆଣିକି ରଖିଦେଇଛନ୍। ଏଇଠି ସବୁ ଇଟା ଅଛି, ମସଲା ବି ସେପଟେ ଅଛି, ଆମର ଛାଇରେ ଅଛି।
ସବୁ ଇଟା ସେପଟେ ମୁଁ କାଟି କାଟିକି ଦେଉଥିଲି। ଦେଖନ୍ତୁ, ସେଇଟା ଗୁଡ଼ା ଇଟାକୁ ମୁଁ ଫାଳ କରିକି ପାଣିରେ ପୁରା ଭିଜେଇ ଦେଇଛି। ତାପରେ ଫାଳ କରିକି ସେଇଠି ଛେଚି ଛେଚିକି ଫାଳ କରୁଥିଲି। ଫାଳ କରିତେ କରିତେ ଦେଖିନିଅନ୍ତୁ, ହାତ ବି ମୋର ସେଠି କଟିଗଲା। ଏଠି ବ୍ଲଡ଼ ପ୍ରବଳ ମାତ୍ରାରେ ବାହାରୁଥିଲା, ତ ତେଣୁ କରିକି ମେଡ଼ିସିନ ଟିକେ ଲଗେଇକି କନା ଗୁଡ଼େଇ ଦେଇଛି। ତ ଭାଇ, ଯାହାହେଲେ ବି ତ କାମ ତ କରତେ ହିଁ ପଡ଼ିବ। ତ ତେଣୁ କରିକି ଏଇ ଟାଇପ୍ର କରିକି ଇଏ କରିଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ପାଣି ଦେଇ ଯାଇଥିଲା, ତ ଏଇଟା ଦେଖନ୍ତୁ, ଶୁଖିକି ପୁରା ମାନେ ଶୁଖିଲା ହେଇଯାଇଛି। ଇଟା ଗୁଡ଼ାକରେ ପୁରା ମାନେ ଶୁଖିକି ଧଳା ହେଇଯାଇଛି ହେଲା। ସଞ୍ଜବେଳେ ଆଉ ଥରେ ପାଣି ଦେଇତେ ପଡ଼ୁଛି। ହଁ, ତ ତେଣୁ କରିକି ଆଉ ଶୁଖିକି ଧଳା ଧଳା ଟାଇପ୍ର ଦେଖାଯାଉଛି। ତେଣୁ କରିକି ସନ୍ଧ୍ୟାବେଳେ ବି ଥରେ ପାଣି ଦିଆଯାଉଛି, ସକାଳ ବେଳେ ବି ଥରେ ପାଣି ଦିଆଯାଉଛି। ସନ୍ଧ୍ୟାବେଳେ ବେଶୀ ପାଣି ପିଉଛି, କାରଣ ଆମର ଏଗୁଡ଼ା ପୁରା ଶୁଖିଯାଉଛି ନା ହେଲା, ଆଉ ସଞ୍ଜ ବେଳକୁ ବେଶୀ ଟିକେ ପାଣି ଦରକାର ହେଉଛି, ମାନେ ଏଗୁଡ଼ାକୁ ପୁରା ଭିଜେଇବା ପାଇଁ ପଡ଼ୁଛି। ତ ତେଣୁ କରିକି ସନ୍ଧ୍ୟାବେଳେ ବେଶୀ ପାଣି ପିଉଛି। ଆଉ ସକାଳ ହେଲେ ସକାଳ ବେଳକୁ ବେଶୀ ପାଣି ଦରକାର ନାହିଁ, କାରଣ ସନ୍ଧ୍ୟାବେଳେ ପାଣି ଦିଆହେଇଥିବ, ସକାଳ ବେଳକୁ ବେଶୀ ଶୁଖି ନଥାଏ, ତ ତେଣୁ କରିକି ବେଶୀ ପାଣି ଆଉ ଦରକାର ହୁଏନି। ତ ବର୍ତ୍ତମାନ ସେମାନେ ଭାଇମାନେ ବି ଖାଇବା ପାଇଁ ପଳେଇଲେ। ଏତିକି ସାରା ଆମର ଦେଖିନିଅନ୍ତୁ, ଏତିକି ଆମର କାମ ହେଇଛି। ଚାର ଲାଇନ୍ ମାନେ ଏଇ ଢଳେଇରୁ, ଏଇ କଲମ ଢଳେଇରୁ, ଏଇ କାନ୍ଥରୁ ଚାର ଲାଇନ୍ ଆମର ଗନ୍ଥା ହେଇଛି। ସୋ ୟା ପରେ ଆହୁରି ତିନି ଲାଇନ୍ ଗନ୍ଥା ହେବ, ତାପରେ ଆମର ନ୍ୟୁଟ୍ରାଲ୍ ପଡ଼ିବ। ସୋ ଏତକ ସବୁ ହେଲା। ଆଉ ଏଇଗୁଡ଼ା ସବୁ ଯାହା ବଙ୍କା ବଙ୍କି ଥିଲା ପ୍ରଥମରେ, ଏଲା କିନ୍ତୁ ପୁରା ସିଧା ସିଧା କରିକି ଭାଇ ଆମର ପକେଇ ଦେଇଛି। ବର୍ତ୍ତମାନ ଆମର ଢଳେଇ ଯେଉଁ ହେଇଛି ଗତକାଲି, ସୋ ଯାହା ସବୁ ବଙ୍କାବଙ୍କି ତଳେ ଥିଲା, ଉପରେ ଆଉ ବଙ୍କାବଙ୍କି କିଛି ଚାନ୍ସ ହିଁ ନାହିଁ, କାରଣ ସିଧା ଭାଇ ପୁରା ସିଧା କରିକି କରିଦେଇଛି ସବୁ ଗୋଡ଼ାରେ ହିଁ ସେଇ ଟାଇପ୍ର। ସେଗା ସେଇ ଟାଇପ୍ର ଦେଇଛି, କାରଣ ଯେତେବେଳେ ଆମର ଆଉ ଥରେ ଯେତେବେଳେ ଆମର କଲମଟା ଆଉ ଥରେ ଢଳେଇ ହେବ, ସୋ ତେଣୁ କରିକି ମସଲା ସବୁ ଧରି ରଖିବ ହେଲା। ଆଉ ପ୍ଲେନ୍ ଥିଲେ ପିଛିଳି ପୁଛିଳି ଯାଇପାରେ ନା, ତ ତେଣୁକରି ଏଇଗୁଡ଼ା ଏଇ ଟାଇପ୍ର ଦେଇ ଦେଇଥିଲେ, ଏଇଟା ପୁରା ଧରି ରଖିବ, ମସଲା ଢାଳିବା ପରେ ପୁରା ଧରି ରଖିବ। ସୋ ତେଣୁ କରିକି ସେଇ ଟାଇପ୍ର ସବୁ ଗୁଡ଼ାରେ ହିଁ ଦେଇଛି। କେତେଟା ଯଦି ବାକି ଥିବ, ନହେଲେ ସବୁ ଗୁଡ଼ାରେ ଦେଇଦେଇଛି। ଦେଖ, ଥିଲା ସେଗୁଡ଼ାରେ ବି ଥିଲା, ଖୋଲି ଖୋଲା ଦେଇଥିବେ ପ୍ରାୟ, କିନ୍ତୁ ନହେଲେ ସବୁ ଗୁଡ଼ାରେ ଦେଇଥିଲା ସେ। ସେଇ ଟାଇପ୍ର ମେଣ୍ଟାଲ୍ ଗୁଡ଼ାକ ସବୁ ଗୁଡ଼ାରେ ଦେଇଥିଲା। ଆଉ ସେଠାରେ ବି ଅଛି, ସେ କଣଟାରେ ବି ଅଛି, ଏଟାରେ ବି ଥିଲା କି ନଥିଲା ମଝିରେ, ନହେଲେ ଗାତ ଟାଇପ୍ର କରିଦେଇଛି। ଯଦି ବି କାଟେ ମେଣ୍ଟାଲ୍ ଦେଇନି, ଏଇ ଟାଇପ୍ର ମଧ୍ୟ ଦେଖିନିଅନ୍ତୁ ଗାତ କରିଦେଇଛି। ଏଠି ଦେଖିନିଅନ୍ତୁ, ଏଟା ମେଣ୍ଟାଲ୍ ଦେଇନି, କିନ୍ତୁ ମଝିରେ ଗାତ କରିଦେଇଛି। ହଁ, ସୋ ଏଇ ଟାଇପ୍ର ସବୁ କରିଦିଏଛି। ସୋ ବର୍ତ୍ତମାନ ଚାଲନ୍ତୁ, ଭାଇମାନେ ବି ତ ଖାଇତେ ପଳେଇଲେ, ଆମେ ବି ଗାଧା ବୁଡ଼ା କରିକି ଖାଇନେବା। ଆଉ ସେପଟେ ଆମର ଯେଉଁ ଆତ ଗତକାଲି ପାଚିଥିଲା ଭାଇ, ପ୍ରବଳ ମାତ୍ରାରେ ପାଚିଥିଲା। ଗତକାଲି ଆତ ଆମର 25 କି 30ଟା କାନ୍ଥରୁ ପାଚିଥିଲା ଗୋଟେ ଦିନରେ, ସତ କହୁଛି। ବାପା ଆଉ ମା ମିଶିକି ଚାରି ପାଞ୍ଚଟା କାନ୍ଥ ଖାଇ ଦେଇଥିଲେ, ମାନେ ଚାରିଟା ଚାରିଟା ଲେଖା ଭାଗ କରିକି ଖାଇଥିଲେ। ଆଉ ଚାରିଟା ଆଠ 10ଟା କାନ୍ଥରୁ ଖାଇଥିଲେ ସେମାନେ ମିଶିକି। ତାପରେ ମୁଁ ବି ଆଉ ଗାଧେଇତେ ପଳେଇ ଆସିଲି। ଗାଧେଇତେ ପଳେଇ ସାରିକି ତାପରେ ଫେରିକି ଭାତ ଖାଇଦେଲି, ଆଉ ମୁଁ ଆତ ଖାଇତେ ଭୁଲିଗଲି ହେଲା। ତ ଗତକାଲି ତ ଆତ ଆଜି ଖାଇବା ଚାଲନ୍ତୁ ଦେଖିନେବା କେମିତି ଜିନିଷ ଅଛି। ଗତକାଲି ତ 20-25ଟା କାନ୍ଥ ଥିଲା, ତ ଆଜି ଦେଖାଯାଉ କେତେଟା ଆମର ବଳିଛି, ନହେଲେ ଭାଇ ସେଗୁଡ଼ା ମୋତେ ଖାଇବା ପାଇଁ ପଡ଼ିବ। ହେଁ, ଆଉ ଗାଧୋଇ ତ ଆସି ଆତ ଦୁଇଟା ଖାଇ ତାପରେ ଯିବି। ଗତକାଲିରୁ ଆତ ଗୁଡ଼ା ଅଛି, ଆତ ଗୁଡ଼ାକ ସବୁ ଆମର ମାନେ ବୁରାରେ ପୁରେଇକି ରଖା ହେଇଛି, ଯେତେ ସବୁ ଆତ ହେଇଛି ସବୁ କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ଏଟାକୁ ବାରେ ଭାଇ ଖାଇତେ ହିଁ ମନ କରବନି, ଏତିକି ସାରା ଦେଖିନିଅନ୍ତୁ, ନହେଲେ ଆପଣମାନେ କହିବେ ମିଛ କହୁଛି। ତ ଧର ବୁରାଟା ଭଲସେ ଧର ତ ଦେଖିନିଅନ୍ତୁ, ଏଇ ଟାଇପ୍ର ମାନେ ଚୁନା ଚୁନା ଟାଇପ୍ର ହେଇଯାଇଛି ମାନେ ଭାଇ ଆତ ଗତକାଲି କିନ୍ତୁ ପ୍ରବଳ ମାତ୍ରାରେ ପାଚିଥିଲା, 20-25ଟା ପାଚିଥିଲା। ସକାଳୁ ବି ଦାସ କାକାକୁ ତିନି ଚାରିଟା କାନ୍ଥ ଦେଇ ଦିଆଯାଇଥିଲା, ଦାସ କାକା ବି ଖାଇଛନ୍। ଆଉ ମୁଁ ଗୋଟେ ନେଇଛି, ପିଙ୍କି ଗୋଟେ ସେଟା ଖାଉଛି। ଆହୁରି ଅଛି ଚାରି ପାଞ୍ଚଟା କାନ୍ଥର ଅଛି ଭିତରେ ପଡ଼େ। ସେ ଚାଲ ଟେଷ୍ଟ କରିକି ମାନେ ଟେଷ୍ଟ କରିନେବା, କାରଣ ନୂଆ ଜିନିଷ ନୂଆ ଫଳ। ଆଉ ଚାଲ ସବୁ ମାନେ ନୂଆ ହେଇକି ଦେଖିବା। ଆଉ ଆତ ଖିଆ ସରିଗଲାଣି। ଏପଟେ ଦେଖିନିଅନ୍ତୁ ଭାଇ, ଆତ ଖିଆ ଟାଇପ୍ର ଖିଆ ହେଇଛି। ମାନେ ମୁଁ ଗୋଟେ ଖାଇଲି, ପିଙ୍କି ମୁଁ ଏଇଠି ଗୋଟେ ବସିକି ଖାଇଲି ଖଟରେ ବସିକି, ସେପଟେ ପିଙ୍କି ବସିକି ଖାଇଲା। ଆଉ ଫେର ଆହୁରି ସେ ବୁରାରେ ଅଛି, ଦୁଇ ତିନିଟା କାନ୍ଥରେ ଅଛି ଆମର ସେଠି। ଆତ ଖାଇ ସାରା ହେଇନି ସବୁ ଗୁଡ଼ାକ। ତ ଏତିକି ଭାଇ ଆତ ଗତକାଲି ଯେଉଁ ଆତ ପାଚିଥିଲା ଭାଇ, ଆତ ଦେଖିକି ଡର ଲାଗିଥିଲା ଖାଇତେ, କାରଣ ମାନେ ଆତ ବେଶୀ ଖାଇଲେ ବି ଥଣ୍ଡା ଜିନିଷଟା ନା। ହେଲେ ବି ମା ବାପା ମିଶିକି ଚାରିଟା ଚାରିଟା 8ଟା କି 10ଟା ପାଖାପାଖି ମିଶିକି ଖାଇ ଦେଇଥିଲେ। ତ ଗତକାଲି ମୋ ପାଖରେ ବି ଥିଲା, ତ ମୁଁ ଆଉ ଖାଇପାରିଲିନି, ଟାଇମ୍ ମିଳିଲାନି। ମାନେ ଏଇ ଟାଇମ୍ରେ ଇଏ କଲେ ମୁଁ ଠିକ୍ ଗାଧୋଇ ଯାଉଥିଲି, ଗାଧୋଇ ଆସିକି ଠିକ୍ ଭାତ ଖାଇଥିଲି। ଆଉ ଆତ ଆଉ କେତେବେଳେ ଖାଇବ? ଗାଧୋଇ ସାରିକି ତ ଠିକ୍ ଭାଇମାନେ ବି ଆସିଲେ, କାମ କରିବାରେ ଲାଗିଗଲି, ଆଉ ଭୁଲିଗଲି ଆତ ଖାଇବା ଲାଗି, ସେଇ ପାଇଁ ଆଉ ଖାଇପାରିଲିନି। ତ ଆଜି ସକାଳୁ ଦାସ କାକାକୁ କେତେଟା ଦେଇଥିଲା ଆମେ, ତିନି ଚାରିଟା କାନ୍ଥ ଦାସ କାକା ଖାଇଥିଲେ। ଆଉ ଏତିକ ସବୁ ଚାରି ପାଞ୍ଚଟା ବଳିଥିଲା, ସେଗୁଡ଼ାରୁ ମୁଁ ଆଉ ଗୋଟେ ଖାଇଲି, ପିଙ୍କି ଗୋଟେ ଖାଇଲା, ଆଉ ଦୁଇ ତିନିଟା କାନ୍ଥରେ ଅଛି, ଥାଉ ସେଗୁଡ଼ା ଖାଇବାନି। ତ ଚାଲ ଗାଧା ଗୁଡ଼ା କରିକି ଖାଇ ନେବା। ସେ ଭାଇମାନେ ଆସିଲେ ଫେର ଆଉ ଥରେ କାମରେ ଲାଗିଯିବାର ଅଛି। ଏପଟେ ଏତିକି କାମ ହେଲା, ତ ସେ ଭାଇମାନେ ଆସିଲେ ଆଉ ଥରେ ତାଙ୍କ ସାଙ୍ଗରେ କାମରେ ଲାଗିଯିବ। ସୋ ଆଜି କାମରେ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love, Jay Jagannath.